ଯଦି ମୁଁ ମରଇ, ଯଦି ମୁଁ ମର।
ଏ ମର୍ତ୍ତ୍ୟରେ ନର ବାନରକୁ କରିବି।
ତୁ ତାକୁ
ତାପରେ ପ୍ରଥମେ ତୋତେ ହିଁ କରିବି।
ଆବେ ତୋର ଏଡ଼ିକିଟି, ତୁ କେମିତି କରିବୁ? ତୁ
ସତେ?
ପାଟି ତ ତୋର ଏଡ଼ିକି, ତୁ ତାପରେ ଗିଳିବୁ କେମିତି ବେ? ନା ଏଠି ମେଲେଇବୁ?
ନା, ବିଳମ୍ବ କରେ ମୋର କ୍ଷୁଧା ବଢୁଛି। ଆଗେ ତୋତେ ମୁଁ
ର, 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 ର।
କରିବି ଭକ୍ଷଣ। ହଁ, କରିବି ଭକ୍ଷଣ।
ଆବେ ଏଇଟା ମୋ ଶ୍ୱଶୁର ଯୌତୁକ ଦେଇଛି, ତୁ ତାକୁ ଆଉ ଉପାଡ଼ି ଦଉଛୁ? ର, ର, ପିନ୍ଧି ସାରି। ଏ ତୁ ମତେ ଖାଇଲେ କଣ ମୋ ପେଟ ତୋ ପେଟ ପୁରିବ?
ହଁ।
ମୁଁ ତ ଏମିତି
ତୋତେ ଖାଇସାରିଲା ପରେ ଏ ରାଜ୍ୟରେ ସମସ୍ତଙ୍କୁ ଖାଇବି। ତାପରେ ସ୍ୱର୍ଗରେ ଯାଇ ଦେବତା ମାନଙ୍କ ସହିତ କରିବି ସଙ୍ଗ।
ଖାଇଲେ ତୋ ପେଟ ପୁରିବ ନା? ଆବେ ମୁଁ ଯୋଉ ରେଟରେ ପତଳା ଅଛି କିରେ, ମୁଁ କେତେବେଳେ ନାଇଁ ଗଳି ପଡ଼ିବି, ତୁ ମତେ କେମିତି ଖାଇବୁ? ବରଂ ତୁ ମତେ ଖା ନା, ମୁଁ ଗୋଟେ ତତେ ଚିହ୍ନେଇଥିବି ଗୋଟେ ଜାଗାରେ, ତୁ ସେଇଠି ଖାଇବୁ। ଆଉ ବର୍ଷ ବର୍ଷ ଖାଇଲେ ବି ସରିବନି।
ସତେ? ସେ କେଉଁ ସ୍ଥାନ? ଯଦି ବଞ୍ଚିବାର ଅଛି, ସେ ସ୍ଥାନ ମତେ ଦେଖାଇ ଦେ।
କହିଦେବି, ତୁ ମତେ ଖାଇବୁନି ତ?
ନା।
ହଁ, ସେଟା ଠିକ କଥା। ଏଇ ମୋ ସ୍ତ୍ରୀ ପିଲା ଛୁଆ ଖାଇବନି, ମୋ ଗୋଟାଏ ବୋଲି ସ୍ତ୍ରୀ, ମନେ ରଖିଦେବୁ।
ମୁଁ କହୁଛି ଥରେ, ଏ ଦ୍ୱନ୍ଦ୍ୱ ବୀର ବାକ୍ୟ ଅଟଳ। ଦେଖାଇ ଦେ ସେ ରାଜ୍ୟ। ମୁଁ କେବେ ତୋ ପରିବାର, ତୋ ଟୋଟାଲ ଖାଇବିନି।
ଖାଇବୁନି ତ? ତତେ ଚିହ୍ନେଇ ଦେବି ଯେ ମୋର ଗୋଟେ ସର୍ତ୍ତ ଅଛି।
ସର୍ତ୍ତ? ଶୀଘ୍ର କୁହ, କି ସର୍ତ୍ତ ଅଛି? ସେ ସର୍ତ୍ତକୁ ମୁଁ ରାଜି।
କହ, ମୁଁ କହିବି ତ? ତୁ ଜମା ରାଗିବୁନି ତ?
ନା।
ଆଉ ଶୁଣ, ମୁଁ ତତେ କହିଦେବି ଯେ, କିନ୍ତୁ ତତେ ପ୍ରଥମ ଥରେ ମତେ ମିତ୍ରତା ହେବାକୁ ପଡିବ।
ମିତ୍ର ହେବେ?
ହଁ।
ପ୍ରଥମେ ତୋ ନାଁ କଣ କହ, ତାପରେ ତୋ ସହିତ କରିବି ମିତ୍ର।
ମୋ ନାଁ ତ ଯୋଉ ରେଟରେ ଯାହା ହେଇଛି, ତୁ ତ ଶୁଣିଲେ ଡରିବୁ ଆଉ।
ସତେ?
ମୋ ନାଁ ହଉଛି ତିନିଟା ନାଁ। ଗୋଟା ହଉଛି ଗଳା ଗୋଳି, ଆଉ ଗୋଟା ହଉଛି।
ପୁରୁଷ ସୁଗ୍ରୀବ, ହଁ, ମୁଁ ଆଜି ଭ୍ରାତୃ ହତ୍ୟା କରିବି।
ସେ ପରା ହେଉଛନ୍ତି ଆପଣଙ୍କର ସାନ ଭାଇ।
ପୁରୁଷ ସୁଗ୍ରୀବର ତାଜା ରକ୍ତ। କି ଭାଇ ହୋଇ ଭାଇର ମୃତ୍ୟୁ ମନାସିଲା। ମୁଁ ସେ ଦେଶଦ୍ରୋହୀକୁ ନା ନା ନା, ଏ କାପୁରୁଷ ସୁଗ୍ରୀବ ଯେପରି ତୁମ ନିକଟରୁ ପ୍ରେମ ଭିକ୍ଷା ମାଗୁଥିଲା, ମୁଁ ତା ସ୍ତ୍ରୀ ଲୋମା ଦେହରେ ଲେପି ଦେବି କଳଙ୍କର।
ଚାଲ, ବର୍ଷା ପକେଇଲା, ଚାଲ ଚାଲ ଚାଲ। ବୋଉ, ଆ ବୋଉ, ପଳେଇ ଚାଲ। ହଁ, ପଳେଇ ପଳେଇ, ବର୍ଷା ପଳେଇଲା, ଚାଲ।
ମିଠା କି ପିତା ବୋଲି?
ଦେଖ ଏ ଦୁନିଆ, ଭଗବାନ ଆଜି ଭକ୍ତକୁ ତାର କିପରି ଦେଖୁଛନ୍ତି। ରାତିରେ ଶବର ହେ ରଘୁବୀର, ହେ କୃପା ସାଗର, କୃପା କଲେ ମୁଁ ହେବି କାହାର, କୃପା କଲେ। ହେ ଠାକୁର।
ଶବରୀ।
ଶବରୀ ମୁଁ ଜାତିରେ ଏଇ ଅରଣ୍ୟରେ ବୁଲି ଫଳମୂଳ ବିକ୍ରୟ କରି ମୁଁ ଜୀବିକା ନିର୍ବାହ କରେ। ମୋତେ ଏଇ ଆଶୀର୍ବାଦ କରେ ଠାକୁର, ସଦା ସର୍ବଦା ତୋ ପାଦ ପଦ୍ମ ତଳେ ମୋର ମନ ରହିଥାଉ। ଏଇ କୋଳି ବିକ୍ରୟ କରି ମୁଁ ଯେପରି ମୋର ଜୀବନ ଧାରଣ କରିପାରିବି, ମୋତେ କି ଏତିକି ଆଶୀର୍ବାଦ କର।
ଆଶୀର୍ବାଦ କରୁଛି ରେ ଶବରୀ। ଏହି ଗ୍ରାମେ ଗ୍ରାମେ ଭ୍ରମଣ କରି ମୋର ଏଇ ଅଇଁଠା ଫଳକୁ ତୁ ବିକ୍ରୟ କରି ତୁ ତୋର ଜୀବିକା ନିର୍ବାହ କରିବୁ। ହଁ, ତୁ ତୋର ଜୀବିକା ନିର୍ବାହ କରିବୁ। କିନ୍ତୁ ମନେ ରଖିଥା ଶବରୀ, ଯେ ତୋ ହସ୍ତରେ ଫଳକୁ କିଣି ଖାଇବ, ନିଶ୍ଚିତ ଭାବରେ ତାର ମାନସିକ କରିଥିବା ମାନସିକ ପୂର୍ଣ୍ଣ ହୋଇବ। କାହିଁକି ନା ଏ ହେଉଛି ରାମଚନ୍ଦ୍ରଙ୍କର ଅଇଁଠା ଫଳ।
ମାମୁଁ, ମାମୁଁ, ଏଇ ଦେଖ ହନୁମାନ, ମାମୁଁ, ଦେଖିଲେ ଦେଖିଏ ହଁ ମାମୁଁ, ମୁଁ ଦେଖିପାରୁଛି ମାମୁଁ, ମୁଁ ଦେଖିପାରୁଛି ହନୁମାନ ମାମୁଁ।
ମାଇଲା ମାଇଲା ଭାଇ ମାଇଲା।
ମତେ ପଠାଇଲା ତୁମକୁ ଦେଖି ଆସନ୍ତି ବଡ଼ ଭୟ କଲା। ମହାତ୍ମା, ତୁମକୁ ଦେଖିଲ ମାମୁଁ ସୁଗ୍ରୀବ ମନ ମଧ୍ୟରେ ବଡ଼ ଭୟ କରିଛନ୍ତି।
ଦ୍ୱିଜବର। ତୁମେ ଏ କଣ କହୁଛ ଦ୍ୱିଜବର?
ମହାତ୍ମା, ଏତରି କରି ଆଣିଲି ମୁଁ ଯେବେ ତୁମ ପାଖ। ହଁ ପ୍ରଭୁ, ପଙ୍କ ଫଳ ଭାବେ ସୂର୍ଯ୍ୟ ଦେବତାକୁ ମୁଁ ଯେତେବେଳେ ଭକ୍ଷଣ କରିବାକୁ ଗଲି, ଇନ୍ଦ୍ର ଦେବଙ୍କର ବଜ୍ରାଘାତରେ ମୁଁ ତାର ପରିବାର ପ୍ରାଣ ହରାଇଲି। ପ୍ରଭୁ।